ବାଲିଅନ୍ତା ମର୍ଡର ଦାୟୀ କିଏ? ରାସ୍ତାରେ ଶବ ରଖି ଆନ୍ଦୋଳନ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଘଟଣାକୁ ନେଇ ଅଡ଼ଶପୁରରେ ତାତି। ମୃତ ସୌମ୍ୟରଞ୍ଜନ ପରିବାରକୁ ନ୍ୟାୟ ଦାବିରେ ରାସ୍ତା ଅବରୋଧ କରାଯାଇଛି। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦ ରହିଛି ଚାରିଛକ ନଖରା ରାସ୍ତା। ମୃତ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପରିବାରର ଏକମାତ୍ର ପୁଅକୁ ହତ୍ୟା କରାଯିବା ନେଇ ସୌମ୍ୟଙ୍କ ମା ଓ ବାପାଙ୍କୁ କିଏ ଭରଣପୋଷଣ କରିବ, ସେ ନେଇ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏଭଳି ଘଟଣା ଯାହାକି ଅତି ନୃଶଂସ, ଅମାନବୀୟ ଓ ବର୍ବରତାର ସୀମା ଟପିଛି। ଏଭଳି ଘଟଣା ପୁନରାବୃତ୍ତି ନ ହେଉ, ସେ ନେଇ ପ୍ରଶାସନିକ ହସ୍ତକ୍ଷେପ ପାଇଁ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ଉତ୍ତ୍ୟକ୍ତ ଲୋକ। ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସି ରହିଛନ୍ତି। ଫଳରେ ଶତାଧିକ ଗାଡ଼ି ଉଭୟ ପାର୍ଶ୍ୱରେ ଅଟକି ରହିଛି। ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ଏନେଇ ଉତ୍ତ୍ୟକ୍ତ ଲୋକଙ୍କୁ ଆସି ଭେଟିଛନ୍ତି ପୂର୍ବତନ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ। ଗତକାଲି ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ୍ ନିକଟରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ସେଠାରେ ଉପସ୍ଥିତ ପୋଲିସ କର୍ମଚାରୀ ସୌମ୍ୟଙ୍କୁ ରକ୍ଷା କରିବା ପରିବର୍ତ୍ତେ ଏକ ମାଲବାହୀ ଗାଡ଼ିରେ ବାନ୍ଧି ଡାକ୍ତରଖାନା ନେଇଯାଇଥିଲେ। ବାଲିଅନ୍ତାରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ଯେଉଁଭଳି ଭାବରେ ଖୁଣ୍ଟରେ ବାନ୍ଧି ପିଟି ପିଟି ହତ୍ୟା କରାଗଲା, ତାହା ଆଇନ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ। ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନ୍ୟାୟ ନାଁରେ ହତ୍ୟା କରିବା ଘଟଣା ପ୍ରମାଣ କରୁଛି ଯେ ଆଜି ବି ସମାଜରେ ଉତ୍ତ୍ୟକ୍ତ ଭିଡ଼ ନିଜକୁ କୋର୍ଟ ଓ ପୋଲିସ ଠାରୁ ଉପରେ ବୋଲି ମାନୁଛନ୍ତି।
ଯେତେବେଳେ ଜଣେ ଗୃହ ବିଭାଗରେ ଚାକିରି କରିଥିବା ଯେ ଲୋକ, ମାର ବୋଲି ଗୋଟିଏ ପୁଅ, ତାକୁ ଯୋଉ ଭଳିଆ ଅମାନୁଷିକ ଭାବେ ହତ୍ୟା କରାଯାଇଛି, ଇଏ ଓଡ଼ିଶାରେ ଲଜ୍ଜା ନୁହଁ, ଇଏ ଭାରତ ବର୍ଷରେ ଲଜ୍ଜା ନୁହଁ, ଇଏ ପୃଥିବୀରେ ଲଜ୍ଜା ହେଇଯାଇଛି। ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ନ୍ୟାୟ ଦିଆଯାଉ, ତା ମାକୁ ଭରଣ ପୋଷଣ ଦିଆଯାଉ, ତାର କ୍ଷତିପୂରଣ ମଧ୍ୟ ଦିଆଯାଉ। ଯୋଉ ଫାଶୀ 5 ଜଣ ଅଛନ୍ତି ହତ୍ୟାକାରୀକି, ସେ 5 ଜଣଙ୍କୁ ଫାଶୀ ଦଣ୍ଡରେ ଝୁଲା ଦିଆଯାଉ। ଯୋଉ ପୋଲିସ ଉପସ୍ଥିତିରେ ଏ ଘଟଣା ଘଟିଛି, ସେ ପୋଲିସ ଚାରି କାନ୍ଥ ଭିତରେ ରହିବା ଦରକାର। କାରଣ ତମେ ପୋଲିସ ହେଇକି, ଆଇନ ରକ୍ଷକ ହେଇକି ତମେ ଭକ୍ଷକ ସାଜିଲ।
ବର୍ତ୍ତମାନ ଆମର ନ୍ୟାୟ ଦରକାର, ତାକୁ କ୍ଷତିପୂରଣ ଦିଆହଉ, ବୁଝୁଛନ୍ତି? ତା ବାପା ମା କେମିତି ଚଳିବେ, ତାଙ୍କୁ ଇଏ କରାଯାଉ, ତାପରେ ରାସ୍ତା ଲୋକ ଛାଡ଼ିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ସେଠାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଜାଣିବା। ବିଭୁ, ଇଏ ବର୍ତ୍ତମାନର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ମୃତଦେହକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଛନ୍ତି, ମାନେ ଯେଉଁମାନେ ସ୍ଥାନୀୟ ବାସିନ୍ଦା, ପରିବାର ଲୋକ, ସେମାନେ ନ୍ୟାୟ ଦାବି କରୁଛନ୍ତି ସୌମ୍ୟଙ୍କ ପାଇଁ। ଏବେର ସ୍ଥିତି କ'ଣ? ଏତେ ସମୟ ଧରି ରାସ୍ତା ଅବରୋଧ ହେଲାଣି, ହଟୁନାହିଁ, ଲୋକମାନେ ଏବେ ବି ଜିଦ୍ରେ ଅଡ଼ି ବସିଛନ୍ତି, ପୋଲିସ ସେମାନଙ୍କୁ ବୁଝାଇ ପାରୁନାହିଁ କି ବିଭୁ?
ଦେଖନ୍ତୁ ଏଲିନା, ଆମେ ଘଟଣାସ୍ଥଳରେ ଅଛୁ। ସୌମ୍ୟରଞ୍ଜନଙ୍କ ଗ୍ରାମ ଯେଉଁ ମହୁଜପୁର ରହିଛି, ଆମେ ସେଇ ଗ୍ରାମରେ ରହିଛୁ। ସେଇ ଗ୍ରାମର ଯେଉଁ ରାସ୍ତା ରହିଛି, ସେଇ ରାସ୍ତା ଉପରେ ହିଁ ରହିଛୁ। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେ ଗ୍ରାମବାସୀମାନେ, ସୌମ୍ୟଙ୍କ ପରିବାର ଲୋକ ରାସ୍ତା ଉପରେ ରହିଥିଲେ, ରାସ୍ତା ଅବରୋଧ କରିଥିଲେ। କିନ୍ତୁ ଏବେ ସମୟ ବଦଳିଛି ଏବଂ ଦୃଶ୍ୟ ମଧ୍ୟ ବଦଳିଛି। ଆପଣଙ୍କୁ ଦେଖେଇବି ଯେ ଗ୍ରାମବାସୀମାନେ ରାସ୍ତାରୁ ହଟିଛନ୍ତି ଏବଂ ପୋଲିସ ପ୍ରଶାସନ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଗ୍ରାମବାସୀମାନେ ରାସ୍ତାରୁ ହଟିଛନ୍ତି ଏବଂ ସେ ଯେଉଁ ଦାବି କରିଥିଲେ ଯେ ସୌମ୍ୟଙ୍କୁ ନ୍ୟାୟ ପ୍ରଦାନ କରାଯିବ, ଏବଂ ପୋଲିସ ମଧ୍ୟ ତାଙ୍କ ଗ୍ରାମ, ସୌମ୍ୟଙ୍କ ଗ୍ରାମବାସୀ ଏବଂ ପରିବାର ଲୋକଙ୍କୁ ବୁଝେଇଛି ଏବଂ ଯେ ନ୍ୟାୟ ସଠିକ୍ ଭାବେ ଆମେ ଯେଉଁ ବାଟେ ତଦନ୍ତ କରିବା କଥା ସେ ତଦନ୍ତ କରାଯାଉଛି ଏବଂ ସୌମ୍ୟଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରାଯିବ। ଏବଂ ଓମ୍କୁ ଯେଉଁ ଓମ୍ ପ୍ରକାଶ ଯେଉଁ ସୌମ୍ୟଙ୍କ ସାଥୀ ରହିଥିଲେ, ସେ ତାଙ୍କୁ ଛାଡ଼ିବା ପାଇଁ ଯେଉଁ ଜିଦ୍ ଧରିଥିଲେ ଗ୍ରାମବାସୀ, ଯାହା ସୂଚନା ରହିଛି ଓମ୍ ପ୍ରକାଶକୁ ମଧ୍ୟ ପୋଲିସ ଛାଡ଼ିଛି ଏବଂ ଛାଡ଼ିବା ପରେ ହିଁ ଗ୍ରାମବାସୀମାନେ ରାସ୍ତାରୁ ଉପରୁ ଉଠିଛନ୍ତି। ଆଉ କିଛି ସମୟ ପୂର୍ବରୁ ସୌମ୍ୟଙ୍କର ଯେଉଁ ମୃତ ଶରୀର ଏଠାରେ ରହିଥିଲା, ମହାପ୍ରୟାଣ ଗାଡ଼ି ରହିଥିଲା, ତାହା ଘରକୁ ଯାଇଛି, ସୌମ୍ୟଙ୍କ ଘରକୁ ଯାଇଛି ଏବଂ ଆଉ କିଛି ସମୟ ପରେ ସୌମ୍ୟଙ୍କର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ଆରମ୍ଭ ହେବ। ତାଙ୍କର ଗାଁ ମଶାଣିକୁ ସୌମ୍ୟଙ୍କର ମୃତ ଶରୀର ନିଆଯିବ ଏବଂ ସେଠାରେ
ବିଭୁ, ଯୋଉ କ୍ଷତିପୂରଣ ଦାବି କରୁଥିଲେ, ସୌମ୍ୟଙ୍କର, ମୃତ ସୌମ୍ୟଙ୍କର ବାପା ମାଙ୍କ ପାଇଁ ଭରଣ ପୋଷଣ ଦାବି କରୁଥିଲେ, ସେ ନେଇ କିଛି ପ୍ରତିଶ୍ରୁତି ମିଳିଛି କି?
ଦେଖନ୍ତୁ, ତହସିଲଦାର ଆସି ପହଞ୍ଚିଥିଲେ ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଯେ ଯେଉଁଭଳି ଭାବରେ ଗ୍ରାମବାସୀମାନେ ନ୍ୟାୟ ପ୍ରଦାନ ପାଇଁ ଦାବି କରୁଥିଲେ, ନ୍ୟାୟ ପ୍ରଦାନ ପାଇଁକା ମଧ୍ୟ ପ୍ରତିଶ୍ରୁତି ମିଳିଛି ଏବଂ ଏସ୍ପି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସେ ମଧ୍ୟ କହିଛନ୍ତି ତଦନ୍ତ ଠିକ୍ ବାଟରେ ହେବ ଏବଂ ଯେଉଁ ଅଲଗା ଯେଉଁ ଦାବି କରୁଥିଲେ ଯେ ତାଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ, ତାହା ମଧ୍ୟ ଦାବି ପ୍ରତିଶ୍ରୁତି ମିଳିଛି। ତାହା ଆଗାମୀ ଦିନରେ ଜଣାପଡ଼ିବ ପ୍ରତିଶ୍ରୁତି କେତେ ପୂରଣ ହେଉଛି। କିନ୍ତୁ ବର୍ତ୍ତମାନ ଗ୍ରାମରେ ଶୋକାକୁଳ ପରିବେଶ ରହିଛି। ସମସ୍ତେ ସୌମ୍ୟଙ୍କ ମୃତକୁ ନେଇ ସମସ୍ତେ ଦୁଃଖ, ସମସ୍ତଙ୍କ ମନରେ ଦୁଃଖ ରହିଛି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଏବେ କ'ଣ ନିଷ୍ପତ୍ତି ନେଉଛନ୍ତି, କେଉଁଠି ସୌମ୍ୟଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବେ?
ଏ ତ ଆମ ଗାଁ ମଶାଣି ଆଜ୍ଞା, ଏଇଠୁ 100 ମିଟର ଭଳିଆ। ଆମେ ସେଇଠି ନେଇକି ତାକୁ ସର୍ବ ସତ୍କାର କରିବୁ। ସେମାନେ ଯେଉଁମାନେ ଦେଇଛନ୍ତି ପ୍ରତିଶ୍ରୁତି, ଆମେ ସେ ପ୍ରତିଶ୍ରୁତିକି ମାନୁଛୁ।
କେତେଦୂର ଆଗକୁ ସତ୍ୟ ହେବ କି ମିଥ୍ୟା ହେବ।
ଆପଣ କହୁଥିଲେ ଯେ ସୌମ୍ୟଙ୍କ ପରିବାରକୁ କ୍ଷତିପୂରଣ, ସଠିକ କ୍ଷତିପୂରଣ ମିଳୁ। ଆପଣ କ'ଣ ଆଲୋଚନା, କାହା ସହିତ ଆଲୋଚନା ହେଲା, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଲା?
ଆମର ଜିଆରପି ପୋଲିସ ଯେଉଁ ତାଙ୍କର ଗୋଟେ କ'ଣ ସଂଘ ଅଛି, ସେ ସଂଘ ତରଫରୁ ଯାହା ତାର ସଂଘର ନିୟମ ଅଛି, ତାକୁ କ୍ଷତିପୂରଣ ଦେବା ପାଇଁ ସେ ରାଜି ହେଇଛନ୍ତି। କେତେଦୂର ଦେବେ ନ ଦେବେ ସେଇଟା ତ ଆଗ କଥା ଜଣାପଡ଼ିବ। କିନ୍ତୁ ତାଙ୍କ ପ୍ରତିଶ୍ରୁତି ଆଉ ଆମର ସ୍ଥାନୀୟ SDPO, IIC ତାଙ୍କ କଥା ମାନିକି ଆମେ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠେଇଲୁ। ସେ କେତେଦୂର ତାଙ୍କ କଥା ପାଳନ
ଆପଣ ଆଲୋଚନା କରୁଥିଲେ, ସୌମ୍ୟଙ୍କର ମୃତ ଶରୀର ମଧ୍ୟ ଏଇଠି ରହିଥିଲା, ରାସ୍ତା କଡ଼ରେ ରହିଥିଲା। ଆଲୋଚନା କରୁଥିଲେ ଏଇଠୁ ଘରକୁ ନେବୁନୁ, ଏଇଠୁ ମଶାଣିକି ନେବୁ, ମଶାଣିରେ ସେଇଠି ଅନ୍ତ୍ୟେଷ୍ଟିକ୍ରିୟା କରିବୁ। ଏବେ ନିଷ୍ପତ୍ତି କ'ଣ ହେଲା, ଘରକୁ ନେବେ ନା ଏଇଠୁ?
ଘରକୁ ତ ଗଲା। ନିଷ୍ପତ୍ତି ଆମେ ଏଇଥିପାଇଁ ନେଲୁ, ତାଙ୍କ କୁଟୁମ୍ବ ଲୋକ ଯେଉଁ ଅଛନ୍ତି, ତାଙ୍କ ସାହି ପରିଜନ ଲୋକ ଯେଉଁ ଅଛନ୍ତି, ସେମାନେ ବାଧ୍ୟ କଲେ ଯେ କିଛି ନହେଲେ ଲାଷ୍ଟ ମୋମେଣ୍ଟରେ ଆମେ ଟିକେ ଦେଖିବୁ। ଆଉ ସେଥିପାଇଁ ଆମେ SDPO, ଯେଉଁ ଆମର SP ଆଉ IIC, ଆମ
ଓକେ, ଇଏ ବଡ଼ କଥା ଯେମିତି ଆପଣ ବିଭୁ ପ୍ରସାଦ ସୂଚନା ଦେଉଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଛୁ ଲୋକମାନଙ୍କର। ବର୍ତ୍ତମାନ ରାସ୍ତାରୋକ ହଟିଛି। ଯେଉଁ ମୃତ ସୌମ୍ୟଙ୍କ ପାଇଁ ନ୍ୟାୟ ଦାବି କରୁଥିଲେ, ତାଙ୍କ ପିତାମାତାଙ୍କ ପାଇଁ ଭରଣ ପୋଷଣ, କ୍ଷତିପୂରଣ ଦାବି କରୁଥିଲେ, ସେ ନେଇ ପ୍ରତିଶ୍ରୁତି ମିଳିଛି। ପୋଲିସ ଦୀର୍ଘ ସମୟ ଧରି ବୁଝାସୁଝା କରୁଥିଲା, ପ୍ରଶାସନ ମଧ୍ୟ ପହଞ୍ଚିଥିଲା। ଶେଷରେ ସେଇ ଆଲୋଚନା ବର୍ତ୍ତମାନ ସଫଳ ହୋଇଛି। ରାସ୍ତାରୋକରୁ ହଟିଛନ୍ତି ଲୋକମାନେ ଏବଂ ବର୍ତ୍ତମାନ କିଛି ସମୟ ମଧ୍ୟରେ ସୌମ୍ୟଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ବିଭୁ, ମୁଁ ଆପଣଙ୍କୁ ଅଟକେଇବି, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା ସହିତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ମୃତ ସୌମ୍ୟଙ୍କୁ ନ୍ୟାୟ ଦାବିରେ ଲୋକମାନେ ରାସ୍ତାରୋକ କରିଥିଲେ, ବର୍ତ୍ତମାନ ତାଙ୍କୁ ପ୍ରତିଶ୍ରୁତି ମିଳିଛି, ସେମାନେ ବର୍ତ୍ତମାନ ରାସ୍ତାରୋକରୁ ହଟିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏ ଯେଉଁ ଘଟଣା, ଏ ଯେଉଁ ତାଲିବାନୀ ଶାସନ ଭଳି ଯେଉଁଭଳି ଭାବରେ ଦଣ୍ଡ ଦିଆଗଲା ଜଣେ ଯୁବକଙ୍କୁ, ତାଙ୍କୁ ହତ୍ୟା କରାଗଲା, ଯାହାକୁ ନେଇ ସାରା ରାଜ୍ୟ ନୁହେଁ ସମଗ୍ର ଦେଶରେ ଗୋଟେ ପ୍ରକାର ଚହଳ ପଡ଼ିଛି। ଏ ଘଟଣା ପ୍ରକୃତିରେ ଘଟିଲା କାହିଁକି ସୁତ ତ୍ରିପାଠୀ? ଏଥିପାଇଁ ଦାୟୀ କାହାକୁ କରାଯିବ? ଆଇନ ବ୍ୟବସ୍ଥାକୁ ଲୋକମାନେ ହାତକୁ ନେଉଛନ୍ତି ଏବଂ ଖୁଣ୍ଟରେ ବାନ୍ଧି ପିଟି ପିଟି ହତ୍ୟା କରୁଛନ୍ତି ଯୁବକଙ୍କୁ। ଇଏ ଆଇନ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ନୁହେଁ କି ସୁତ ତ୍ରିପାଠୀ?
ନିଶ୍ଚିତ ନିଶ୍ଚିତ। ଆଇନକୁ ହାତକୁ ନେବା ବର୍ତ୍ତମାନ ସାଧାରଣ କଥା ହେଲାଣି। କେବଳ ଏଇ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ କେତେ ଗୁଡ଼ିଏ ଘଟଣା ଘଟିଛି ରାଜ୍ୟରେ, ଯୋଉଠି ସାଧାରଣ ଲୋକ ପୋଲିସକୁ ଅପେକ୍ଷା ନ କରିକି, ପୋଲିସକୁ ଖବର ନ ଦେଇ ଆଇନକୁ ହାତରେ ନେଉଛନ୍ତି ଏବଂ ବହୁ ଘଟଣାରେ ମାନେ ବାଡେଇ ବାଡେଇ ମାରି ଦଉଛନ୍ତି। ଏହା ଅତ୍ୟନ୍ତ ଦୁଃଖର କଥା। ଏପରି ଅମାନୁଷିକ କାର୍ଯ୍ୟ ଏବଂ ଆଇନକୁ ହାତରେ ନବା ଏହା ଅତ୍ୟନ୍ତ ବିପଜ୍ଜନକ ଏବଂ ଇଏ ଶୁଭ ସଂକେତ ଦେଉନାହିଁ।
ସୁତ ତ୍ରିପାଠୀ, ଆପଣ ଯେମିତି କହିଲେ ବହୁ ଜାଗାରେ ଏମିତି ଘଟଣା ଘଟୁଛି ଯୋଉଠି ପୋଲିସକୁ ଖବର ନ ଦେଇ ଲୋକମାନେ ଆଇନ ବ୍ୟବସ୍ଥାକୁ ହାତକୁ ନେଉଛନ୍ତି। କିନ୍ତୁ ଏଇ ପର୍ଟିକୁଲାର କେସ୍ କଥା ଯଦି ଆମେ କହିବା, ପୋଲିସ ଏଠାରେ ଉପସ୍ଥିତ ଥିଲା, ପୋଲିସର ଉପସ୍ଥିତିରେ ଘଟଣା ଘଟିଲା, ମବ୍ ଲିଞ୍ଚିଂ ହେଲା, ଲୋକମାନେ ଏକାଠି ହୋଇ ବାଡ଼େଇ ବାଡ଼େଇ ଜଣଙ୍କୁ ହତ୍ୟା କଲେ, ଅର୍ଥାତ୍ ଅଥଚ ପୋଲିସ ଅଟକାଇଲା ନାହିଁ। ଏଥିପାଇଁ ପ୍ରକୃତରେ ପୋଲିସ କ'ଣ ଦାୟୀ ନୁହେଁ କି ସୁତ ତ୍ରିପାଠୀ?
ନିଶ୍ଚିତ ନିଶ୍ଚିତ। ମୁଁ ଜାଣିନି କୋଉ ଅବସ୍ଥାରେ ପୋଲିସ କାହିଁକି ହସ୍ତକ୍ଷେପ କଲାନି, କିନ୍ତୁ ପୋଲିସ ଉପସ୍ଥିତିରେ ଏପରି ଘଟଣା ଘଟିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଯେଉଁ ପୋଲିସ କର୍ମଚାରୀ ସେଠି ଉପସ୍ଥିତ ଥିଲେ ସେମାନେ ଏଥିପାଇଁ ନିଶ୍ଚିତ ଭାବରେ ଦାୟୀ। କାହିଁକି ଯେତେ ଯାହା ହେଲେ ବି ସେମାନେ ତାକୁ ଅଟକେଇବା ପାଇଁ, ଏ ଘଟଣାକୁ ଅଟକାଇବା ପାଇଁ କି ପ୍ରକାର ପଦକ୍ଷେପ ନେଇଥିଲେ ତା ସେମାନେ ଏକ୍ସପ୍ଲେନ କରିବା ଉଚିତ। ଏବଂ ତା ଯଦି ସେ ଏକ୍ସପ୍ଲେନ ନ କରିପାରିବେ ଏବଂ ତାଙ୍କ ଏକ୍ସପ୍ଲାନେସନ ଯଦି ସନ୍ତୋଷଜନକ ନ ହବ, ତାଙ୍କୁ ସସ୍ପେଣ୍ଡ କରିବା ଦରକାର, ତାଙ୍କ ବିରୁଦ୍ଧରେ ପ୍ରୋସିଡିଂ ହବା ଦରକାର। ଯଦି ପୋଲିସ ଉପସ୍ଥିତିରେ ଗୋଟିଏ ଘଟଣା, ଏପରି ଘଟଣା ଘଟିବ, ମର୍ଡର ଘଟଣା ଘଟିବ କି ଯେକୌଣସି ଘଟଣା ଘଟୁ, ଯଦି ଘଟିବ ତାହେଲେ ପୋଲିସ କଣ ପାଇଁ ଅଛି? ଲୋକେ ପୋଲିସ ଉପରେ କଣ ପାଇଁ ବିଶ୍ୱାସ କରିବେ?
ଏକ୍ଜାକ୍ଟଲି ସହିତ ତ୍ରିପାଠୀ, ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ପୋଲିସ କିଛି ପଦକ୍ଷେପ ନେଲା ନାହିଁ କାହିଁକି? ପୋଲିସ ଉପସ୍ଥିତିରେ ଏଭଳି ଭାବରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଗଲା, ଖୁଣ୍ଟରେ ବାନ୍ଧି ହତ୍ୟା କରାଗଲା, ପଶୁ ଭଳି ତାକୁ ବାଉଁଶରେ ବାନ୍ଧି ଟେକି ନିଆଗଲା ଏବଂ ନିର୍ମମ ଭାବରେ ହତ୍ୟା କରାଗଲା। ପୋଲିସ ସେଠାରେ ଉପସ୍ଥିତ ଥିଲା। ପ୍ରକୃତରେ ପୋଲିସ କ'ଣ ଅସହାୟ ଥିଲା ନା ନୀରବ ଦ୍ରଷ୍ଟା ଥିଲା ନା ଭୟ ଥିଲା ଯେ ଏତେ ଲୋକଙ୍କ ଭିତରେ ପୋଲିସ କିଛି ପଦକ୍ଷେପ ନେଇପାରିବନି? ପ୍ରକୃତରେ କ'ଣ ହେଇଥିବ ସିଚୁଏସନ ସହିତ ତ୍ରିପାଠୀ?
ଦେଖନ୍ତୁ, ପୋଲିସ ବିଭାଗରେ ଏ ପ୍ରକାର ଯୋଉ କାଉଡି ଭାବ, ଏଇଟା ଆଦୌ ସହନୀୟ ନୁହଁ, କେବେ ନୁହଁ। କାହିଁକି ନା ଟ୍ରେନିଂ ଦିଆହେଇଛି ପୋଲିସ କି, ପୋଲିସ କି ଏ ବିଷୟରେ ଥରକୁ ଥର ଟ୍ରେନିଂ ଦିଆଯାଏ, କୁହାଯାଏ ଏବଂ ତା ସତ୍ତ୍ୱେ ଯଦି ପୋଲିସ ଆଗରେ ଲୋକଙ୍କୁ ମାରି ଦିଆଯିବ ଏବଂ ପୋଲିସ ରହିକିରି କିଛି ପଦକ୍ଷେପ ନ ନେବେ, ତାହା ନିଶ୍ଚିତ ଭାବରେ ସେ ଯେ ସେଠି ଉପସ୍ଥିତ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କିନ୍ତୁ ମୁଁ କହିପାରିବିନି କେତେ ଲୋକ ଥିଲେ, ଏ ଯୋଉ ପୋଲିସ ଥିଲେ ସେମାନେ କଣ ପାଇଁ ଡରିଗଲେ କି ଡରି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ, ତାଙ୍କୁ ଅଟକାଗଲା, ଏସବୁ କଥା ତ ମୁଁ ଜାଣିନି। କିନ୍ତୁ ଯଦି ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏ ଘଟଣାକୁ ଇଏ କରି ରୋକିବା ପାଇଁ ଯଦି ସେମାନେ ସେଠି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବେ, ତାହେଲେ ସେମାନେ ଦାୟୀ, ତାଙ୍କ ବିରୁଦ୍ଧରେ ପ୍ରୋସିଡିଂ ହବା ଉଚିତ।
ତ୍ରିପାଠୀ, ଏଠି ଆଉ ଗୋଟେ ବଡ ପ୍ରଶ୍ନବାଚୀ, କାରଣ ପୋଲିସର ନିଷ୍କ୍ରିୟତାକୁ ବହୁତ ଦାୟୀ କରାଯାଉଛି ଏ ଘଟଣା ପାଇଁ ଏବଂ ଏ ଘଟଣା ବର୍ତ୍ତମାନ ସମଗ୍ର ଦେଶରେ ଚହଳ ପକାଇଛି। ଯଦି ଅଧିକ ମାନେ ଅଧିକ ଲୋକ ସେଠାରେ ଉପସ୍ଥିତ ଥିଲେ, ଅଧିକ ଲୋକ ମାରପିଟ କରୁଥିଲେ, ପୋଲିସ ହାତରେ ଅନେକ କ୍ଷମତା ଅଛି। ପୋଲିସ ଚାହିଁଥିଲେ ଅଧିକ ଫୋର୍ସ ଡାକି ପାରିଥାନ୍ତା, ପୋଲିସ ଚାହିଁଥିଲେ ଇଣ୍ଟରଫିୟର କରିପାରିଥାନ୍ତା। ଆପଣଙ୍କୁ ଲାଗୁନି ଯଦି ପୋଲିସ ଚାହିଁଥାନ୍ତା ତାହେଲେ ଗୋଟେ ମାନେ ଯୁବକର କାରଣ କୋଉ କାହା କିଛି ବି ହେଇଥାଉ, କାରଣ ୟା ପଛରେ କାରଣ କିଛି ବି ହୋଇଥାଉ ନା କାହିଁକି, ଯେ କାହିଁକି ଯୁବକଙ୍କୁ ଏଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଗଲା, ତାଙ୍କୁ କାହିଁକି ହତ୍ୟା କରାଗଲା, କିନ୍ତୁ ଆଇନ କାହାକୁ ବି ଏଇ ସୁଯୋଗ ଦେଉନାହିଁ ବା ଏଇ ଅଧିକାର ଦେଉନାହିଁ ଯେ ଆମେ କାହାକୁ ପିଟି ପିଟି ହତ୍ୟା କରିବା। ତ ପୋଲିସ ଚାହିଁଥିଲେ ଇଏ ଯୁବକଙ୍କର ମୃତ୍ୟୁକୁ ଅଟକାଇ ଥାଇ ପାରିଥାନ୍ତା କି, ସୁତ ତ୍ରିପାଠୀ?
ନିଶ୍ଚିତ ପୋଲିସ ଚାହିଁଥିଲେ ଏ ଯୁବକଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିପାରିଥାନ୍ତା। ଦେଖନ୍ତୁ, ପ୍ରଥମ କଥା ହେଲା ପୋଲିସ ଯେତେବେଳେ ଉପସ୍ଥିତ ଅଛି, ପୋଲିସ ନିଶ୍ଚିତ ଭାବରେ ଚେଷ୍ଟା କରିବା କଥା ଯେ ଆଇନ ଶୃଙ୍ଖଳା ତାଙ୍କ ହାତ ବାହାରକୁ ନ ଯାଉ। ତେଣୁ କଣ ସେ ଯଦିଓ ଲୋକ ଅଧିକା ଥିଲେ, ଏ ପୋଲିସ କି ପ୍ରକାର ଷ୍ଟେପ ନେଇଥିଲା ଯୋଉଥିଲା କି ସେମାନେ ଆଫ୍ରେଡ ହେଲେ କି କଣ ହେଲେ, ଲୋକ ପୋଲିସ କମ ବେଶୀ ଲୋକ ଥିଲେ ତାଙ୍କୁ ଆକ୍ରମଣ କଲେ, ସେ ପ୍ରକାର ଘଟଣା ତ କିଛି ଜଣା ପଡିନାହିଁ। ତେଣୁ ପୋଲିସ ଷ୍ଟେପ ନ ନେବା, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ପ୍ରିଭେଣ୍ଟ ନ କରିବା ଏବଂ ପୋଲିସ ଉପସ୍ଥିତିରେ ଜଣେ ଲୋକ ମୃତ୍ୟୁବରଣ କରିବା, ଏହା ଅତ୍ୟନ୍ତ ଦୁଃଖର କଥା। ଏବଂ ଯେଉଁ ପୋଲିସ ମାନେ ଥିଲେ ସେମାନେ କାଉଡି ବ୍ୟବହାର କରିଛନ୍ତି, ଯୋଉଟା କି ପୋଲିସ ଚାକିରି ପାଇଁ ଆଦୌ ଇଏ ନୁହଁ, ଉଚିତ ନୁହଁ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଏଇଠି ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଇଏ କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ଏ ଖୋଦ୍ ରାଜଧାନୀରେ ଯେତେବେଳେ ଏ ଘଟଣା ଘଟୁଛି, ଆପଣଙ୍କର ଅନେକ ଏକ୍ସପିରିଏନ୍ସ, ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ କେଉଁଠି? ଲୋକମାନେ ପ୍ରକୃତରେ ନିଜକୁ କୋର୍ଟ ଠାରୁ, ପୋଲିସ ଠାରୁ ନିଜକୁ ଉପରେ ମାନୁଛନ୍ତି କି? କଙ୍ଗାରୁ କୋର୍ଟ ଭଳି ବାନ୍ଧିକି ଲୋକଙ୍କୁ ହତ୍ୟା କରୁଛନ୍ତି, ଆଇନ ବ୍ୟବସ୍ଥାକୁ ଭୟ ନାହିଁ, ପୋଲିସକୁ ଭୟ ନାହିଁ, ଏ କ'ଣ ଦର୍ଶାଉଛି ସୁଧୀର ତ୍ରିପାଠୀ?
ଦେଖନ୍ତୁ, ମୁଁ ଅତ୍ୟନ୍ତ ଦୁଃଖିତ ଯେ ଗୋଟେ ପୋଲିସଙ୍କ ଉପସ୍ଥିତିରେ ଜଣେ ଲୋକର ପ୍ରାଣ ଚାଲିଗଲା କି ତାଙ୍କୁ ବାଡେଇକିରି ଇଏ କରି ପକେଇଲା, ଏ ପ୍ରକାର ଘଟଣା ହବା ଉଚିତ ନୁହଁ। କାହିଁକି ନା ଯଦି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା।
ନିଶ୍ଚିତ ତ୍ରିପାଠୀ, ପୋଲିସ ଆଇନ କାନୁନ ସେମାନେ ଉଚିତ ନ୍ୟାୟ ଦେଇପାରିବେ ନାହିଁ, ଲୋକଙ୍କ ଭିତରେ ଏଇ ବିଶ୍ୱାସ ରହୁଛି କି ବର୍ତ୍ତମାନ?
ନା, ଜମା ରହିବନି। ଯଦି ଏ ପ୍ରକାର ଘଟଣା ଗୋଟିଏ ଯୋଡ଼ିଏ ତିନିଟା ହେଇକି ପାଞ୍ଚଟା ହେଲାଣି, ଏ ପ୍ରକାର ଘଟଣା ଯଦି ଘଟିବ, ଲୋକମାନଙ୍କର ବିଶ୍ୱାସ ପୋଲିସ ଉପରେ କେମିତି ରହିବ? କେବେ ରହିବନି। ପୋଲିସ ଉପରେ ଲୋକମାନଙ୍କର ବିଶ୍ୱାସ କମିଯିବ।
ଲୋକମାନେ ତ ପୋଲିସ ଠୁ ଏବଂ ଆଇନ କାନୁନ ଠୁ, କୋର୍ଟ ଠୁ ନିଜକୁ ଉପରେ ମାନିବେ ଏବଂ ଏଇଭଳି କାଣ୍ଡ ଆହୁରି ଘଟିବ ଶ୍ରୀଯୁକ୍ତ ତ୍ରିପାଠୀ।
ନିଶ୍ଚୟ। ଯଦି ବର୍ତ୍ତମାନ ଯୋଉ ଲୋକମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି ତାଙ୍କୁ ଧରିକିରି ଯଦି କୋର୍ଟରେ ଉପଯୁକ୍ତ ଭାବରେ କେସକୁ ପରିଚାଳନା ନ କରାଯାଏ ଏବଂ ସେମାନେ ଯଦି ଏଥିପାଇଁ ଉପଯୁକ୍ତ ଦଣ୍ଡ ନ ପାଆନ୍ତି, ତାହେଲେ ଏ ପ୍ରକାର କାର୍ଯ୍ୟ ଗୋଟାକ ପରେ ଗୋଟା ବଢିବ। କାହିଁକି ନା ମୁଁ ଦେଖୁଛି ଏଇ କିଛି ମାସ ଭିତରେ ଏ ପ୍ରକାର ଘଟଣା ଘଟି ଚାଲୁଛି, ଲୋକମାନେ ଭୟ କରୁନାହାନ୍ତି, ପର୍ଟିକୁଲାରଲି ଯୁବକମାନେ। ଏ ଯୋଉ ଘଟଣା ସବୁ ଘଟୁଛି ଏଥିରେ ପ୍ରାୟ 40 ବର୍ଷରୁ ତଳକୁ ଯୁବକମାନେ ଏଥିରେ ବହୁତ ଇନଭଲଭ ରହୁଛନ୍ତି। ସେମାନେ ଆଉ ଆଇନ ଶୃଙ୍ଖଳାକୁ ମାନିବେନି। ତ
ବିଲକୁଲ, ଲୋକମାନେ ଆଇନ ଶୃଙ୍ଖଳାକୁ ମାନୁନାହାନ୍ତି, ପୋଲିସକୁ, ଆଇନ କାନୁନକୁ ଲୋକମାନଙ୍କର ଭୟ ନାହିଁ, ନିଜ ହାତକୁ ଆଇନକୁ ନେଉଛନ୍ତି ଏବଂ ଏଇଭଳି ଭାବରେ ସବୁ କାଣ୍ଡ ଘଟାଉଛନ୍ତି। ସମୟ ଆସିଛି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ନହେଲେ ପରିସ୍ଥିତି ଆହୁରି ବିଗିଡ଼ିଯିବ। କାରଣ ପରିସ୍ଥିତି ଯାହା ବି ହେଇଥାଉ ନା କାହିଁକି, ଆଇନ କେବେ ବି କାହାକୁ ଏଇ ସୁଯୋଗ ଦିଏ ନାହିଁ ବା ଏଇ ଅଧିକାର ଦିଏ ନାହିଁ ଯେ ଆମେ କାହାକୁ ପିଟି ପିଟି ଜୀବନରେ ମାରିଦେବା। ଏବଂ ଏଇ ଯେଉଁ ବାଲିଅନ୍ତାରେ ଯେଉଁ ମର୍ଡର ଘଟଣା ଘଟିଛି, ପ୍ରକୃତରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ ଏବଂ ସମସ୍ତଙ୍କୁ ଖୋଜି ଖୋଜି ବାହାର କରିବାର ଆବଶ୍ୟକତା ରହିଛି, ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତାହେଲେ ଯାଇ ଏଇ ଆଇନ ବ୍ୟବସ୍ଥା ଉପରେ ଲୋକମାନେ ଭରସା କରିପାରିବେ, ନଚେତ୍ ଲୋକମାନେ ଆଉ ଆଇନ ବ୍ୟବସ୍ଥା ଉପରେ, ପୋଲିସ ଉପରେ ଭରସା କରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ସୁଧୀର ତ୍ରିପାଠୀ।